ପରିବର୍ତ୍ତନ ହେଉଛି ଏ ସଂସାରର ନିୟମ ଆଉ ଏ ସମାଜର ମଧ୍ୟ ଧାରା। ରାଜନୈତିକ ବ୍ୟକ୍ତିମାନେ କେତେବେଳେ ପାୱାରରେ ଥାଆନ୍ତି ତ କେତେବେଳେ ପାୱାରରୁ ହଟିଯାଆନ୍ତି, ତାହା କହିହେବ ନାହିଁ। ଜନତା ହିଁ ଜନାର୍ଦ୍ଦନ। ଜନତା ଚାହିଁଲେ ଗୋଟେ ସରକାରକୁ ଗାଦିକୁ ଆଣିଥାନ୍ତି ଆଉ ଏ ଜନତା ଚାହିଁଲେ ଗୋଟେ ସରକାରକୁ ଗାଦିଚ୍ୟୁତ କରିଥାନ୍ତି। ଲୋକଙ୍କ ଆଙ୍ଗୁଠିରେ ହିଁ ନିର୍ଭର କରୁଛି ଗୋଟେ ସରକାରୀ ଦଳର ଭାଗ୍ୟ। ଆଜି ଆମେ ଯେଉଁଠି ରିପୋର୍ଟିଂ କରୁଛୁ ବା ଆପଣଙ୍କୁ ଯେଉଁଠି ଆମେ ରିପୋର୍ଟ କରୁଛୁ, ସେ ଜାଗା ହେଉଛି ନବୀନ ନିବାସର। ଦିନ ଥିଲା ଏଠାରେ ହିଁ ସିକ୍ୟୁରିଟି ଫୋର୍ସ ପୁରା ଫୁଲ୍ ଥିଲେ, ପୋଲିସ ଛାଉଣି ହୋଇଯାଇଥିଲା। କିନ୍ତୁ ସମୟ ବଦଳିଛି, ସରକାର ବଦଳିଛନ୍ତି ଆଉ ବଦଳିଛି ସୁରକ୍ଷା ବ୍ୟବସ୍ଥା। ନବୀନ ନିବାସର ଚିତ୍ର ଯଦି ଆପଣ ଦେଖିବେ, କିଛି ଦିନ ତଳେ ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଏଠାରେ କାର୍ଯ୍ୟ କରୁଥିଲେ ବା ଥିଲେ, ସେତେବେଳେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଥିଲା। ଅସ୍ଥାୟୀ ପୋଲିସ କ୍ୟାମ୍ପ ଥିଲା, ପୋଲିସ ଛାଉଣି ହୋଇଯାଇଥିଲେ। ଗୋଟେ ପ୍ରକାର ଏଠାକୁ ଆସିବା ପାଇଁ ହେଲେ ବହୁତ କିଛି ପ୍ରୋଟୋକଲକୁ ମାନିବା ପାଇଁ ପଡୁଥିଲା। କିନ୍ତୁ ଆଜି ଆଉ ସେ ବ୍ୟବସ୍ଥା ନାହିଁ, କାହିଁକିନା ଭାରତୀୟ ଜନତା ପାର୍ଟି 24 ବର୍ଷ ପରେ ସରକାରକୁ ଆସିଛି ଆଉ ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ସରକାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଉ ଏହାରି ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନବୀନ ନିବାସ ରହିଛି, ସେଠାରେ ସୁରକ୍ଷା ବ୍ୟବସ୍ଥା ପୁରା ବଦଳିଛି। ଅର୍ଥାତ୍ ଅସ୍ଥାୟୀ ପୋଲିସ ଟେଣ୍ଟ ଯେଉଁ ମରାଯାଇଥିଲା, ଏଠୁ ହଟିଯାଇଛି କି ଅଳ୍ପ କିଛି ପୋଲିସ କର୍ମଚାରୀଙ୍କୁ ଛାଡ଼ିଦେଲେ ବାକି ପୋଲିସ ଅଫିସର ମାନେ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଛନ୍ତି। ସେଥିପାଇଁ କୁହାଯାଏ ସରକାରର ସବୁ କିଛି ପରିବର୍ତ୍ତନ, ସମାଜର ସବୁ କିଛି ପରିବର୍ତ୍ତନ ରହିଛି। ଅର୍ଥାତ୍ କେତେବେଳେ କାହାର କେଉଁଠି ପରିବର୍ତ୍ତନ ହେବ ତାହା ତ କହିହେବ ନାହିଁ, କିନ୍ତୁ ସରକାର ପରିବର୍ତ୍ତନ ସବୁକିଛି ନିର୍ଭର କରୁଛି ଜନତାଙ୍କ ଉପରେ। ଜନତା ଯେତେବେଳେ ଚାହିଁବେ ଗୋଟେ ସରକାରକୁ ଗାଦିରେ ବସାଇ ଦେବେ, ଆଉ ଯେତେବେଳେ ଚାହିଁବେନି ସେତେବେଳେ ଗୋଟେ ସରକାରକୁ ଗାଦିରୁ ହଟାଇ ଦେବେ। ଆଉ ସାମାନ୍ୟ ଗୋଟିଏ ଆଙ୍ଗୁଠିରେ ହିଁ ଗୋଟେ ରାଜନୈତିକ ଦଳର ଭାଗ୍ୟ ନିର୍ଦ୍ଧାରଣ କରନ୍ତି ଏ ଲୋକମାନେ। ଆଉ ଏହାରି ଭିତରେ ନବୀନ ପଟ୍ଟନାୟକ 24 ବର୍ଷର ଶାସନ, 24 ବର୍ଷ ଭିତରେ ଅନେକ କିଛି ଯୋଜନା କରିଛନ୍ତି, କିନ୍ତୁ ଚଳିତ ନିର୍ବାଚନରେ ବିଜୁ ଜନତା ଦଳକୁ ଏକ ବଡ଼ ଝଟକା ଲାଗିଥିଲା। ସେଥିପାଇଁ ତ ମାତ୍ର 51ଟି ସିଟ୍ ମାତ୍ର ପାଇଥିଲା ବିଜୁ ଜନତା ଦଳ, ଆଉ 78ଟି ସିଟ୍ ପାଇ ଭାରତୀୟ ଜନତା ପାର୍ଟି ରାଜ୍ୟରେ ପ୍ରଥମେ ସରକାର ଗଠନ କରିବା ପାଇଁ ଯୋଗ୍ୟ ବିବେଚିତ ହେଲା। ଗତକାଲି ଏକ ବିଶାଳ ଶପଥ ଉତ୍ସବ ଅନୁଷ୍ଠିତ ହୋଇଥିଲା ଜନତା ମଇଦାନରେ, ଯେଉଁଠାରେ କି କହିପାରିବା ଗୃହମନ୍ତ୍ରୀ କଥା କହିପାରିବା, ପ୍ରଧାନମନ୍ତ୍ରୀଙ୍କ କଥା କହିପାରିବା ଏବଂ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା କହିପାରିବା, ବିଭିନ୍ନ କେନ୍ଦ୍ରର କ୍ୟାବିନେଟ୍ ମିନିଷ୍ଟରଙ୍କ କଥା କହିପାରିବା, ସମସ୍ତେ ଆସିଥିଲେ। ଖୁଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଠାକୁ ଯାଇଥିଲେ। ଆଉ ଆଜି ନବୀନ ନିବାସର ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ଯେହେତୁ ସେ ବର୍ତ୍ତମାନ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ଯେଉଁ ସୁରକ୍ଷା ଦିଆଯାଉଥିଲା, ବର୍ତ୍ତମାନ ପାଇଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସେ ସୁରକ୍ଷା ମିଳିବ। ଆଉ ଏ ହେଉଛି ନବୀନ ନିବାସର ଚିତ୍ର। ଯେତେବେଳେ ନିର୍ବାଚନ ସମୟରେ ଆମେ ଏଠାକୁ ରିପୋର୍ଟିଂ ପାଇଁ ଆସୁଥିଲୁ, ସେତେବେଳେ ପ୍ରବଳ ଗହଳି ଥିଲା ଏବଂ କହିପାରିବା ଏଠାକୁ ଅନେକ ଲୋକମାନେ ଆସୁଥିଲେ, ପୋଲିସ ଗୋଟେ ପ୍ରକାର ଛାଉଣି ହୋଇଯାଉଥିଲା। କିନ୍ତୁ ଆଜି ଆଉ ସେ ଚିତ୍ର ନାହିଁ। ଗତକାଲି ମଧ୍ୟ ଆମେ ଏକ ରୋଚକ ଚିତ୍ର ଦେଖିଥିଲୁ, ଯେତେବେଳେ ନବୀନ ପଟ୍ଟନାୟକଙ୍କ କାରକେଡ୍ ଆସୁଥିଲା, ଶପଥ ଗ୍ରହଣ ଉତ୍ସବ ଯେତେବେଳେ ଫେରୁଥିଲା, ସେତେବେଳେ ସାଧାରଣ ଲୋକଙ୍କ ଭଳି ଟ୍ରାଫିକରେ ମଧ୍ୟ ଫସି ଯାଇଥିଲେ ନବୀନ। ତାଙ୍କ ପାଖରେ ଏସ୍କର୍ଟ ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ନଥିଲା। ଗୋଟେ ସାଧାରଣ ବିଧାୟକ ହିସାବରେ ସେ କାଲି ଫେରୁଥିଲେ। ଆଉ ଏ ଚିତ୍ର ନିହାତି ଭାବେ ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା। ଆଉ କୁହାଯାଏ କେତେବେଳେ କ'ଣ ପରିବର୍ତ୍ତନ ଘଟିବ ତାହା ତ କେହି କହିପାରିବେ ନାହିଁ। ଆଉ ବିଜୁ ଜନତା ଦଳର ଚଳିତ ନିର୍ବାଚନରେ ଯେଉଁ ପରିବର୍ତ୍ତନ ଘଟିଛି, ନିହାତି କେଉଁଠି ନା କେଉଁଠି ବିଜେଡିର କର୍ମୀ ଏବଂ ନେତାଙ୍କୁ ଗୋଟେ ପ୍ରକାର ନିଜକୁ ସମୀକ୍ଷା କରିବାର ବେଳ ଆସିଛି। ଏ ହେଉଛି ନବୀନ ନିବାସର ତାଜା ଚିତ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବି ଖିଲାଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।